ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ କାରବାର ବିରୁଦ୍ଧରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 430 ଲିଟର ବେଆଇନ ମହୁଲି ମଦ ସହ ଏକ କାର୍, ଏକ ସ୍କୁଟି ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ରାଉରକେଲା ଅବକାରୀ ଅଧୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ପକ୍ଷରୁ ରେଳାପୋଷ, ଡାହିଟୋଲା, ସେକ୍ଟର 2 ଏବଂ ବାଗବୁଡ଼ି ଅଞ୍ଚଳରେ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଅଭିଯାନରେ ମୋଟ ପାଞ୍ଚଟି ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ ଦୁଇଟି କ୍ଲେମ୍ ଏବଂ ତିନିଟି ଅନକ୍ଲେମ୍ ମାମଲା ରହିଛି। ଚଢ଼ାଉ ସମୟରେ 400 ଲିଟର ବେଆଇନ ମହୁଲି ମଦ ସହ ଏକ ହ୍ୟୁଣ୍ଡାଇ ସାଣ୍ଟ୍ରୋ କାର୍ ଏବଂ 30 ଲିଟର ମହୁଲି ମଦ ସହ ଏକ ଟିଭିଏସ୍ ସ୍କୁଟି ଜବତ ହୋଇଥିଲା। ଏହି ଘଟଣାରେ କୁଲୁ କୁମ୍ଭାର ଓ କାର୍ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ମାମଲାର ମୁଖ୍ୟ ଅଭିଯୁକ୍ତ କାର୍ ମାଲିକ ଫେରାର ଥିବାରୁ ତାଙ୍କୁ ଗିରଫ କରିବା ପାଇଁ ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି।